ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁ ବ୍ୟୁଟି ୱାର୍ଲଡକୁ। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ସ୍ପେଶିଆଲ୍ ହେବାକୁ ଯାଉଛି, କାହିଁକିନା ଆଜିର ଏଇ ପାର୍ଟି ମେକଅପ୍ଟି ମୁଁ ଆପଣମାନଙ୍କ ପାଇଁ ଆପଣମାନଙ୍କ ବଜେଟ୍ରେ ଆଣ୍ଡ ଆପଣମାନଙ୍କୁ ସୁଇଟେବଲ୍ ହେଲା ଭଳିକା ପ୍ରଡ଼କ୍ଟ ନେଇକି ହିଁ ୟୁଜ୍ କରିକି ଏଇ ଗ୍ଲୋଇ ମେକଅପ୍ ଲୁକ୍ଟି କ୍ରିଏଟ୍ କରିଅଛି। ସୋ I Hope ଆପଣମାନଙ୍କୁ ଏ ଭିଡ଼ିଓଟି ବହୁ ମାତ୍ରାରେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ୟାର, ଆଉ କ'ଣ ଦରକାର? ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ, ଲାଇଫକୁ ଏନ୍ଜୟ କରୁଥିବେ। ସୋ ମୁଁ କେମିତି ଅଛି ଜାଣିବା ପାଇଁ ମୋତେ କମେଣ୍ଟ କରିବେ। ସୋ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଗୋଟେ ଟିପ୍ ସେୟାର କରୁଛି। ମେକଅପ୍ ପୂର୍ବରୁ, ସେ ଯେକୌଣସି ସିଜନ୍ ହଉ, ମେକଅପ୍ କରିବା ପୂର୍ବରୁ ଆପଣ ଗୋଟେ ହଉ କିମ୍ବା ଦୁଇଟି ହଉ ଆଇସ୍ ଭଲ ଭାବରେ ଫେସ୍ରେ ମାରିନେବେ। ଆପଣଙ୍କର ଯେଉଁ ଏରିଆରେ ଏକ୍ସେସ୍ ସ୍ୱେଟିଂ ହେଉଥିବ, ଆପଣ ସେଇ ଏରିଆରେ ଟିକେ ଅଧିକା କି ମାରିନେବେ। ସୋ ଦେଖନ୍ତୁ, ସୋ ମୋର chin area, upper lip and nose area, so ଏଇ ଏରିଆରେ ମୋର ଅଧିକ ସ୍ୱେଟିଂ ହୁଏ। ସୋ ସେଇ ଏରିଆରେ ମୁଁ ଅଧିକ କି ମାରି ନେଉଛି। ସୋ ମୁଁ ବର୍ତ୍ତମାନ ଆଇସ୍ ମାରି ନେଇଅଛି ମୋ ଫେସ୍ରେ। ଦେନ୍ ମୁଁ ଆପ୍ଲାଏ କରିବି ଟୋନର୍। ମୁଁ ଡାଇରେକ୍ଟ ମୋତେ ଆପ୍ଲାଏ କରିବାକୁ ଫେସ୍ରେ ଭଲ ଲାଗେନି, ସୋ ମୁଁ ସବୁବେଳେ ହାତରେ କାଢ଼ିନିଏ, ଦେନ୍ ଫେସ୍ରେ ଆପ୍ଲାଏ କରେ। ସୋ ମେକଅପ୍ର ଫାଷ୍ଟ ତିନୋଟି step: cleansing, toning and moisturizing. Cleansing means କି ଆମେ ଫାଷ୍ଟ ଫେସ୍ ୱାଶ୍ କରିନେଉଛେ, ଦେନ୍ ଟୋନର୍ ଆମେ ମାରିଲେ, ଦେନ୍ ଥାର୍ଡ଼ରେ ରହିଲା ଆମର ମଇଶ୍ଚରାଇଜର୍। ସୋ ଆପଣ ଆପଣଙ୍କର ସ୍କିନ୍ ଆକର୍ଡ଼ିଂ ଯେକୌଣସି ମଇଶ୍ଚରାଇଜର୍ ଆପ୍ଲାଏ କରିପାରିବେ। ବଟ୍ ଯଦି ସମର୍ ସିଜନ୍ ଥାଏ କିମ୍ବା ଗରମ ଟାଇମ୍ ଥାଏ, ସୋ ସବୁବେଳେ ପ୍ରିଫର୍ କରିବେ କି ଜେଲ୍ ଫର୍ମର ମଇଶ୍ଚରାଇଜର୍ ବ୍ୟବହାର କରିବା ପାଇଁ, କାହିଁକିନା ସେ ବେଶୀ ଅଏଲି କରେ ନାହିଁ ସ୍କିନ୍କୁ। ମୁଁ ଏଠି ୟୁଜ୍ କରିଅଛି ଲୋଟସ୍ ହର୍ବାଲର ମଇଶ୍ଚରାଇଜିଂ ସନସ୍କ୍ରିନ୍। ସୋ ବର୍ତ୍ତମାନ ଖରା ଟାଇମ୍ ରହିଛି, ଗରମ ମଧ୍ୟ ବହୁତ ହେଉଛି। ସୋ ମୁଁ ମଇଶ୍ଚରାଇଜର୍ ୱିଥ୍ ସନସ୍କ୍ରିନ୍ ଦୁଇଟା ଯାକ ଆପ୍ଲାଏ କରିବାକୁ ଚାହେଁନି। ସୋ ଏଇଟା ମଇଶ୍ଚରାଇଜର୍ ୱିଥ୍ ସନସ୍କ୍ରିନ୍, ସୋ ଦୁଇଟା ଯାକ ପାଇଁ କାମ କରିଥାଏ। ଯଦି ନାଇଟ୍ ମେକଅପ୍ ନେଉଛନ୍ତି, ନାଇଟ୍ରେ କୌଣସି ପାର୍ଟି ଫାର୍ଟି ଅଛି, ସେଥିପାଇଁ ମେକଅପ୍ ନେଉଛନ୍ତି, ଦେନ୍ ସନସ୍କ୍ରିନ୍କୁ ଆପଣ ସ୍କିପ୍ କରିଲେ ଚଳିବ। ବଟ୍ ଯଦି ଆପଣ ଡେ ପାଇଁ ମେକଅପ୍ ନେଉଛନ୍ତି ଆଣ୍ଡ ଆପଣମାନଙ୍କୁ ବାହାରକୁ ଯିବାର ଅଛି, ଦେନ୍ ସନସ୍କ୍ରିନ୍ ତ ମଷ୍ଟ। ବିନା ସନସ୍କ୍ରିନ୍ରେ ନୋ ମେକଅପ୍। ଯେଉଁ ଏରିଆରେ ଆପଣମାନଙ୍କର ଏକ୍ସେସ୍ ସ୍ୱେଟିଂ ହୁଏ କିମ୍ବା ଅଏଲି ବାହାରେ, ତ ସେଇ ଏରିଆରେ ବେଶୀ ମାରନ୍ତୁନି। ଦେଖିପାରୁଥିବେ, ମୁଁ ନୋଜ୍ରେ ବେଶୀ ମାରିନି, ଜଷ୍ଟ ଟିକେ ମାରିଛି ଆଣ୍ଡ ଅପର ଲିପ୍ରେ ବି ମାରିନି। ସେଇଥିରେ ହିଁ ମୁଁ ତାକୁ ସ୍ପ୍ରେଡ୍ କରିନେବି। ସୋ ମୁଁ ଲିପ୍କୁ ହାଇଡ୍ରେଟ୍ କରିବା ପାଇଁ ଏଠାରେ ଲିପ୍ ବାମ୍ଟି ୟୁଜ୍ କରି ନେଉଛି ଫାର୍ଷ୍ଟ। ସୋ ମଇଶ୍ଚରାଇଜର୍ ପରେ ଆମକୁ ଆପ୍ଲାଏ କରିବାକୁ ପଡ଼ିବ ପ୍ରାଇମର୍। ସୋ ଏଠାରେ ମୁଁ ୟୁଜ୍ କରିଅଛି ହୁଡା ବିୟୁଟିର ଫାଉଣ୍ଡେସନ୍ ଇଲୁମିନେଟିଂ ପ୍ରାଇମର୍। ବେସ୍ ହେଲା ୱାଟର ପ୍ରୁଫ୍ ବୋଲି ଏଠି ମେନସନ୍ କରିଅଛି। ଏଠି ମୁଁ ୟୁଜ୍ କରିଅଛି ଜେଲ୍ ଫର୍ମର ଗୋଟିଏ। ଆପଣମାନେ ଦେଖନ୍ତୁ, ଟୋଟାଲି ଲିକ୍ୱିଡ଼ ନୁହଁ, ଏଇଟା ପୁରା ଜେଲ୍, ଦେଖିପାରୁଥିବେ। ସୋ ଆପଣମାନେ ଏଇଟାକୁ ବାଇ କରିପାରିବେ ହୁଡା ବିୟୁଟିରୁ। ସେ ଅଣ୍ଡର 500 କି 300 ସମଥିଙ୍ଗ କିଛି ଆର ପ୍ରାଇସ୍ ରହିଛି। ମୁଁ ଆପଣମାନଙ୍କୁ ସବୁ ପ୍ରାଇସ୍ ଗୁଡ଼ାକ ମେନସନ୍ କରିନେବି। ସୋ ଫ୍ରେଣ୍ଡସ୍, ମୋର ପ୍ରାଇମର୍ କମ୍ପ୍ଲିଟ୍ ହୋଇସାରିଅଛି, ଆପଣମାନେ ଦେଖିପାରୁଥିବେ। ସୋ ଏଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ସେୟାର କରିବି। ସୋ ଯଦି ଆପଣମାନଙ୍କର ସ୍ୱେଟିଂର ପ୍ରୋବ୍ଲେମ୍ ଅଛି କିମ୍ବା ଅଏଲି ସ୍କିନ୍, ଦେନ୍ ପ୍ରାଇମର୍ ପରେ ଆପଣମାନଙ୍କୁ ୟୁଜ୍ କରିବାର ଅଛି କମ୍ପାକ୍ଟ କିମ୍ବା ଲୁଜ୍ ପାଉଡ଼ର। ସୋ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ୟୁଜ୍ କରିକି ଦେଖେଇ ନେଉଛି। ସୋ ଏଠି ମୁଁ ୟୁଜ୍ କରିଅଛି ଲାକ୍ମିର rose powder with sunscreen spray. ଏଇଭଳି ଭାବରେ, ଏକ୍ସେସ୍ ନୁହେଁ, ଜଷ୍ଟ ଟିକେ ଟିକେ ମାରିନେବି। ସୋ ଚାଲନ୍ତୁ ବର୍ତ୍ତମାନ ବଢ଼ିବା ଆମର ନେକ୍ସଟ ଷ୍ଟେପ୍, ଯେଉଁଟାକି ଏଠି ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଅଏଲି ସ୍କିନ୍ ଆଣ୍ଡ ଯେଉଁମାନଙ୍କର ସ୍ୱେଟିଂର ପ୍ରୋବ୍ଲେମ୍ ରହୁଛି, ସେମାନଙ୍କ ପାଇଁ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ପାଉଡ଼ର ପରେ ଆପଣମାନେ ମାରିବେ ଫିକ୍ସର। ସୋ ଏଠି ଦେଖନ୍ତୁ, ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବିୟୁଟିର ଫିକ୍ସର। ଆପଣମାନଙ୍କ ଫେସ୍ରେ ଯଦି ମେକଅପ୍ ବେଶୀ ଟାଇମ୍ ଷ୍ଟେ କରୁନାହିଁ, ସୋ ଆପଣମାନେ ଏଇ ଟ୍ରିକ୍ଟି ନିହାତି ଆପ୍ଲାଏ କରନ୍ତୁ। ଦେନ୍ ମୋତେ ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କର ରହିଲା କି ରହିଲାନି। ତ ସବୁବେଳେ ମନେ ରଖନ୍ତୁ, ଫାଉଣ୍ଡେସନର ପୂର୍ବରୁ ଆମକୁ ଫିକ୍ସର ମାରିବାର ଅଛି ଆଣ୍ଡ ଫାଉଣ୍ଡେସନର ପରେ ଆମକୁ ଫିକ୍ସର ମାରିବାର ଅଛି। NYBର ଲିକ୍ୱିଡ଼ ଫାଉଣ୍ଡେସନ୍। ସୋ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଆର ରିଭ୍ୟୁଜ୍ ଆପଣମାନଙ୍କ ସହିତ ସେୟାର କରିଥିଲି। ଫୁଲ୍ କଭରେଜ୍ ଦିଏନି, ବହୁତ ଲାଇଟ୍ କଭରେଜ୍ ଆର। ଯଦି ଆପଣମାନଙ୍କୁ ଫୁଲ୍ କଭରେଜ୍ ଦରକାର, ଦୁଇରୁ ତିନି ଥର ଫେସ୍ରେ ଆପ୍ଲାଏ କରିବାକୁ ପଡ଼ିବ। ସୋ ଆପଣ ଫାଷ୍ଟ ଚାରିପଟେ ଚାରିଆଡ଼େ ଡଟ୍ ଡଟ୍ କରିକି ମାରି ନିଅନ୍ତୁ। ତ ଫାଉଣ୍ଡେସନକୁ ଫାଷ୍ଟ ଆପଣ ଏଇଭଳିକା ଭାବରେ ଡଟ୍ ଡଟ୍ କରି ନିଅନ୍ତୁ, ଦେନ୍ ତାକୁ ବ୍ଲେଣ୍ଡିଂ କରିବେ। ସୋ ବର୍ତ୍ତମାନ ମୋର ବ୍ଲେଣ୍ଡିଂ କମ୍ପ୍ଲିଟ୍ ହୋଇସାରିଅଛି। ଯଦି ଆପଣମାନେ ଆଉ ଟିକେ ଅଧିକ କଭରେଜ୍ ଚାହୁଁଛନ୍ତି, ଦେନ୍ ଆଉ ଥରେ ଆପଣ ଆପ୍ଲାଏ କରିପାରିବେ। ବର୍ତ୍ତମାନ ମୁଁ ବ୍ଲେଣ୍ଡିଂ କରିନେଇଛି। ତାକୁ ଫିକ୍ସ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଲାକ୍ମିର ପାଉଡ଼ର, ଲୁଜ୍ ପାଉଡ଼ର। ସୋ ଯେତେବେଳେ ଆପଣ ଫାଉଣ୍ଡେସନକୁ ସେଟିଂ କରୁଛନ୍ତି, ଦେନ୍ ଟିକେ ଏକ୍ସେସ୍ ପାଉଡ଼ର ନେଇଯିବେ ଆଣ୍ଡ ଏଣ୍ଟାୟାର ଫେସ୍ରେ ଭଲ ଭାବରେ ମାରିନେବେ। ସୋ ଦେନ୍ ମୁଁ ଫେସ୍କୁ କଣ୍ଟୋର କରିବି। ସୋ କଣ୍ଟୋରିଂ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି କିସ୍ ବିୟୁଟିର କଣ୍ଟୋର ଷ୍ଟିକ୍। ସୋ ଆପଣମାନେ ଦେଖିପାରୁଥିବେ, ଏଥିରେ ଦୁଇଟା ସାଇଡ଼୍ ରହିଛି। ସୋ ଏପଟେ ଆପଣମାନେ କଣ୍ଟୋର କରିପାରିବେ ଆଣ୍ଡ ଆପଣ ହାଇଲାଇଟ୍ କରିପାରିବେ। ସୋ ମୋତେ କଣ୍ଟୋରିଂ କରିବାର ଅଛି, ସୋ ମୁଁ ଏପଟ ସାଇଡ଼୍ଟା ୟୁଜ୍ କରିବି। ଡେ ମେକଅପ୍ରେ ଆପଣଙ୍କୁ ବେଶୀ ଡାର୍କ କଲର୍ର କଣ୍ଟୋରିଂ କରିବାର ନାହିଁ, ଜଷ୍ଟ ଟିକେ ଟିକେ ଲାଇଟ୍ କଲର୍ର କଣ୍ଟୋରିଂ କରିନେବେ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ନୋଜ୍ ଏରିଆକୁ ଆମକୁ ତଳକୁ ବ୍ଲେଣ୍ଡ କରିବାର ଅଛି। ମାନେ ମୋର କଣ୍ଟରିଂ କମ୍ପ୍ଲିଟ୍ ହୋଇସାରିଅଛି। ଦେନ୍ ମୁଁ ଫେସ୍କୁ ହାଇଲାଇଟ୍ କରିବି। ହାଇଲାଇଟ୍ କେଉଁଟା ନା ମୁଁ ମୋ nose area, forehead and chin area, so ଏଇ ପାର୍ଟସ୍ ଗୁଡ଼ାକୁ ମୁଁ ହାଇଲାଇଟ୍ କରିବି। ସୋ ହାଇଲାଇଟିଂ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବିୟୁଟିର ହାଇଲାଇଟର, ଲିକ୍ୱିଡ଼ ହାଇଲାଇଟର। ସୋ ଏଇଟା ସୋ ଆପଣ ସୋ I makeup କରିବା ପୂର୍ବରୁ ଆପଣ ଫାର୍ଷ୍ଟ ଆଇରେ କନସିଲିଂ କରିନେବେ, କାହିଁକିନା ଆଇରେ ବହୁତ ସାରା ଡାର୍କ ସର୍କଲ୍ସ ଥାଏ। ସୋ ମୁଁ ଆଇକୁ କନସିଲିଂ କରିନେଉଛି ଏଠାରେ। ସୋ ଆପଣମାନେ ଏଇଭଳିକା ଡାର୍କ ସର୍କଲ୍ସକୁ କଭର୍ କରିନିଅନ୍ତୁ। ଦେନ୍ ଆପଣଙ୍କୁ କରିବାର ଅଛି ବ୍ଲେଣ୍ଡିଂ। ବ୍ଲେଣ୍ଡିଂ ବାସ୍ ଆପଣଙ୍କୁ ତା ଉପରେ ଡ୍ୟାପ୍ କରିବାର ଅଛି, ପୁରା ବ୍ଲେଣ୍ଡିଂ କରିବେନି। ସୋ କନସିଲର୍ ମାରିସାରିବା ପରେ ଆପଣ ତାକୁ ସେଟିଂ କରିନେବେ ପାଉଡ଼ରରେ। ସୋ ମୁଁ ଏଠାରେ ଲୁଜ୍ ପାଉଡ଼ର ୟୁଜ୍ କରିଅଛି ସେଟିଂ କରିବା ପାଇଁ। ସୋ ଦେଖନ୍ତୁ, I makeup ପାଇଁ ମୁଁ ଏଠି ୟୁଜ୍ କରିଅଛି ହୁଡା ବିୟୁଟିର I shadow palette. So again ଏଇଟା ମଧ୍ୟ 500 ଅଣ୍ଡରରେ ରହୁଅଛି। ସୋ ଆପଣ ଏଇଟାକୁ ପରଚେସ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଏଇ ଲାଇଟ୍ କଲର୍ଟିକୁ, ଆପଣ ଦେଖିପାରୁଥିବେ, ଏଇ ଲାଇଟ୍ କଲର୍ଟିକୁ ମୁଁ ଫାର୍ଷ୍ଟ ଏଣ୍ଟାୟାର ଆଇରେ ଆପ୍ଲାଏ କରିବି। ଆପଣ ବ୍ଲେଣ୍ଡିଂ କରି କରି ଆପ୍ଲାଏ କରିବେ। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ଫାର୍ଷ୍ଟ ଉପର ଲେୟାରଟିକୁ ଗୋଟେ ଲାଇଟ୍ କଲର୍ କରିଅଛି। ସୋ ତା ତଳେ ମୁଁ ଏଇ ଡାର୍କ କଲର୍ଟିକୁ ଆପ୍ଲାଏ କରିବି। ସୋ ଦେନ୍ ମୁଁ ଏଇ ବ୍ଲାକ୍ ଆଣ୍ଡ ବ୍ରାଉନ୍ କଲର୍ଟିକୁ ମିକ୍ସ କରିକି ଆଉଟର କର୍ଣ୍ଣରରେ ଆପ୍ଲାଏ କରିନେଇଛି। ସୋ ଦେନ୍ ମୁଁ ଏଠାରେ ଆପ୍ଲାଏ କରିବି ମୋର ନେକ୍ସଟ କଲର୍। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ କଲର୍ଟିକୁ ଇନର କର୍ଣ୍ଣରରୁ ମିଡିଲ୍ ପର୍ଯ୍ୟନ୍ତ ଆପ୍ଲାଏ କରିବି। ସେଥିପାଇଁ ମୁଁ ଏଠାରେ ଏ ଫ୍ଲାଟ୍ ବ୍ରସ୍ଟିକୁ ୟୁଜ୍ କରିଅଛି। ତା ପୂର୍ବରୁ ମୁଁ ଏଇ ଫ୍ଲାଟ୍ ବ୍ରସ୍ରେ ଟିକେ ଫିକ୍ସର ମାରି ନେଉଅଛି, ଯେମିତିକି ସେଇଟା ଟିକେ ଲଙ୍ଗ ଲାଷ୍ଟିଂ କରିବ। ସୋ ଦେଖନ୍ତୁ, ଫିକ୍ସରଟିକୁ ମୁଁ ଫାର୍ଷ୍ଟ ଏଥିରେ ଆପ୍ଲାଏ କରିନେଉଛି। ଦେନ୍ ମୁଁ ଆପ୍ଲାଏ କରିବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର I makeup complete ହୋଇସାରିଛି। ଦେନ୍ ମୁଁ ଏଠାରେ ୟୁଜ୍ କରିବି ଲାଇନର୍। ସୋ ଲାଇନର୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ମେବେଲିନ୍ ନ୍ୟୁୟର୍କର କୋଲୋସଲ୍ ବୋଲ୍ଡ ଲାଇନର୍। ସୋ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଇନର୍, ଆପଣମାନେ ୟୁଜ୍ କରନ୍ତୁ ଆଣ୍ଡ ଏଇଟା ୱାଟର ପ୍ରୁଫ୍ ମଧ୍ୟ। ସୋ ଏଠାରେ ମୁଁ କାଜଲ ପାଇଁ ୟୁଜ୍ କରିଅଛି NYBର ହ୍ୱାଇଟ୍ କାଜଲ। ସୋ ମୋତେ ଟିକେ ମୋ ଆଇକୁ ହ୍ୱାଇଟ୍ ଦେଖେଇବାର ଅଛି। ମାନଙ୍କର ଆଇ ବହୁତ ଛୋଟ ଛୋଟ, ତାକୁ ବେଶୀ ହ୍ୱାଇଟ୍ ଦେଖେଇବା ପାଇଁ ଆପଣ ହ୍ୱାଇଟ୍ କାଜଲର ବ୍ୟବହାର କରନ୍ତୁ। ସୋ ମୁଁ ଏଠାରେ ବ୍ୟବହାର କରିନେଉଛି ହ୍ୱାଇଟ୍ କାଜଲ। ଏହି ବ୍ଲାକ୍ କଲର୍ଟିକୁ ମୁଁ ୱାଟର ଲାଇନର୍ ତଳେ ଟିକେ ସେପ୍ ଦେଇ ନେଉଛି, ଯେମିତିକି ଲାଇନର୍ ସହିତ ସେଇଟା ମ୍ୟାଚ୍ କରିନେବ। ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଟିକେ ହାଲକାରେ ମୁଁ ଲଗେଇଛି ଏଠି ବ୍ଲାକ୍ କଲର୍ଟିକୁ। ମସ୍କାରା। ସୋ ମସ୍କାରା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବିୟୁଟିର ମସ୍କାରା। ସୋ ଏଇଟା ୱାଟର ପ୍ରୁଫ୍, ଆପଣମାନେ ଏଇଟାକୁ ଟ୍ରାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୋର I makeup complete ହୋଇସାରିଅଛି। ଦେନ୍ ମୁଁ ଆଇବ୍ରୋ ପାଇଁ ଏଠାରେ ୟୁଜ୍ କରିଅଛି ସେହି I shadow ପ୍ୟାଲେଟ୍ରୁ ଏହି ବ୍ଲାକ୍ ବ୍ରାଉନ୍ କଲର୍ଟିକୁ। ସୋ ଫର୍ଷ୍ଟ ମୁଁ ଆଇବ୍ରୋ ପାଇଁ ଏହି ବ୍ରସ୍ଟିକୁ ୟୁଜ୍ କରିଅଛି। ମୁଁ ଫାର୍ଷ୍ଟ ଫିକ୍ସରରେ ସେଟ୍ କରି ବ୍ଲାକ୍ ଆଣ୍ଡ ବ୍ରାଉନ୍ କଲର୍ଟିକୁ ମିକ୍ସ କରି ଆପ୍ଲାଏ କରୁଛି। ଫ୍ରେଣ୍ଡସ୍, ବ୍ଲସ୍ ପାଇଁ ମୁଁ ଏଠାରେ ୟୁଜ୍ କରିବି ସେହି I shadow ପ୍ୟାଲେଟ୍ର ଏହି ପିଚ୍ ଲାଇଟ୍ କଲର୍ଟିକୁ। ସୋ ଦେଖନ୍ତୁ, ଏଇଭଳିକା ଗୋଟେ ବ୍ଲସ୍ ବ୍ରସ୍ ନେଇ ଆସିବେ, ଟିକେ ଫ୍ଲଫି ବ୍ରସ୍ ନେଇ ଆସିବେ। ଦେନ୍ ମୁଁ ଦେଖନ୍ତୁ, ଦୁଇଟି କଲର୍କୁ ମିକ୍ସ କରିକି ମୁଁ ଏଠାରେ ଆପ୍ଲାଏ କରୁଛି। ତ ଫାଷ୍ଟ ହାତରେ ଟିକେ ମାରି ନେବେ, ଦେନ୍ ଫେସ୍ରେ ଆପ୍ଲାଏ କରିବେ। ଡାଇରେକ୍ଟ ଆପ୍ଲାଏ କଲେ ଏକ୍ସେସ୍ ପ୍ରଡ଼କ୍ଟ ଯଦି ଲାଗିଯିବ, ଦେନ୍ ଆପଣ ଆଉ କିଛି କରିପାରିବେନି। ଆଣ୍ଡ ଯଦି ଆପଣମାନେ ନ୍ୟାଚୁରାଲ୍ ଲୁକ୍ ଚାହୁଁଛନ୍ତି, ଦେନ୍ ବ୍ଲସ୍ଟିକୁ ଆପଣ ଆପଣଙ୍କର ଟିକେ ନୋଜ୍ରେ ଏଭଳିକା ମାରିନେବେ ଆଣ୍ଡ ଚିନ୍ରେ ବି ଟିକେ ମାରିନେବେ। ଏଥିରେ କ'ଣ ହୋଇଥାଏ ନା, ପୁରା ନ୍ୟାଚୁରାଲ୍ ମେକଅପ୍ଟା ପୁରା ନ୍ୟାଚୁରାଲ୍ ଲାଗିଥାଏ। ସୋ ଆପଣମାନେ ଦେଖିପାରୁଥିବେ, ପୁରା ନ୍ୟାଚୁରାଲ୍ ଗ୍ଲୋ ଗୋଟେ ପଳେଇ ଆସିଲା ଫେସ୍ରେ। ସୋ ଫେସ୍କୁ ହାଇଲାଇଟିଂ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସିଭାନାର ହାଇଲାଇଟର ପ୍ୟାଲେଟ୍। ସୋ ଏଥିରେ ଟୋଟାଲ୍ ପାଞ୍ଚଟି କଲର୍ ରହିଅଛି, ଆପଣମାନେ ଦେଖିନିଅନ୍ତୁ। ସୋ ଏଇଟା ବହୁତ ହି ବଢ଼ିଆ, ଆପଣମାନେ ଆପଣଙ୍କର ସ୍କିନ୍ ଆକର୍ଡ଼ିଂ ଯେକୌଣସି ହାଇଲାଇଟର ଏଥିରେ ୟୁଜ୍ କରିପାରିବେ। ସୋ ମୁଁ କ'ଣ କରେ ନା, ଦେଖନ୍ତୁ, ସବୁଥିରୁ ନେଇଯାଏ ଆଣ୍ଡ ଫାଷ୍ଟ ଫେସ୍ ଆପ୍ଲାଏ କରିବା ପୂର୍ବରୁ ହାତରେ ଆଗେ ଝାଡ଼ି ନେବେ, ଦେନ୍ ଫେସ୍ରେ ଆପ୍ଲାଏ କରିବେ। ଆଣ୍ଡ ଆମର ନୋଜ୍ ଆଣ୍ଡ ଫୋରହେଡ଼୍ରେ ଟିକେ ଭଲ ଭାବରେ ମାରିନେବେ। ଭଲ ଭାବରେ ମିନ୍ସ କି ଯେତିକି କ୍ୱାଣ୍ଟିଟି ଦରକାର ସେତିକି ହିଁ ମାରିବେ। ସୋ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋର ହାଇଲାଇଟିଂ କମ୍ପ୍ଲିଟ୍ ହୋଇସାରିଛି। ଆଣ୍ଡ ଅପର ଲିପ୍ ଆଣ୍ଡ ହାଇଲାଇଟରଟିକୁ ଆଇବ୍ରୋର I bones area, ଯେଉଁଟାକି ଆମେ ଏଇଟାକୁ I bones area କହି। ସୋ ମୋର ଓଭରଅଲ୍ ମେକଅପ୍ କମ୍ପ୍ଲିଟ୍ ହୋଇସାରିଛି। ଦେନ୍ ମୋର ଲାଷ୍ଟ ଷ୍ଟେପ୍, ଯେଉଁଟାକି lipstick. So obviously last step lipstick ହିଁ ଥାଏ। ସୋ ମୁଁ ଫାଷ୍ଟରୁ ଲିପ୍କୁ ଲିପ୍ ବାମ୍ ଲଗାଇ ନେଇଥିଲି, ସୋ ମୋତେ ଆଉ ଲିପ୍ ବାମ୍ ଲଗାଇବା ଦରକାର ନାହିଁ। ଦେନ୍ ମୁଁ ଫାଷ୍ଟ ଡ୍ର କରି ନେଉଛି। ସୋ ଆଉଟଲାଇନ୍ ଡ୍ର ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସ୍ୱିସ୍ ବିୟୁଟିର bold matte lip liner. So ଏଇଟା ଗୋଟେ ନ୍ୟୁଡ୍ କଲର୍, କାହିଁକିନା ମୁଁ ଲିପଷ୍ଟିକ୍ଟା ନ୍ୟୁଡ୍ କଲର୍ ହିଁ ଲଗାଇ ନେବି। ସୋ ସେଥିପାଇଁ ମୁଁ ନ୍ୟୁଡ୍ କଲର୍ ଟିକେ ଏଠାରେ ୟୁଜ୍ କରିଅଛି। ସୋ ଲିପଷ୍ଟିକ୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି NYB ବ୍ରାଣ୍ଡର ନ୍ୟୁଡ୍ ଲିପଷ୍ଟିକ୍। ସୋ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ନ୍ୟୁଡ୍ କଲର୍ଟେ। ସୋ ଏଠି ମୁଁ ନ୍ୟୁଡ୍ କଲର୍ ଏଥିପାଇଁ ୟୁଜ୍ କଲି, କାହିଁକି ନା ମୁଁ I ମେକଅପ୍ଟାକୁ ମୁଁ ଟିକେ ନ୍ୟୁଡ୍ କଲର୍ କରିଛି, ସୋ ସ୍ମୋକି I କରିଛି। ସୋ ସେଥିପାଇଁ ମୁଁ ଏଠାରେ ନ୍ୟୁଡ୍ କଲର୍ ୟୁଜ୍ କଲି। ଆଣ୍ଡ ଯଦି ଆପଣମାନେ ଏଠି ଡାର୍କ କଲର୍ ୟୁଜ୍ କରିଥାନ୍ତେ, ଦେନ୍ ଟୋଟାଲି ଭଲ ଲାଗିନଥାନ୍ତା। ଲାଷ୍ଟରେ ମେକଅପ୍ ଫିକ୍ସର୍ ମାରିବାକୁ ଯେମିତି ନ ଭୁଲନ୍ତି। ସୋ ଆପଣମାନେ ଦେଖିପାରୁଥିବେ, ସୁଇସ୍ ବିୟୁଟିର ମେକଅପ୍ ଫିକ୍ସର୍ ମୁଁ ଏଠାରେ ୟୁଜ୍ କରିଅଛି।